ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାସ୍ତୁ ଟିପ୍ସ ଆପଣଙ୍କ ଘରେ ଥିବା ଝାଡ଼ୁକୁ ନେଇ। ଝାଡ଼ୁ ଆମେ ସମସ୍ତେ ବ୍ୟବହାର କରେ ଘର ସଫା କରିବା ପାଇଁ, ଘରୁ ମଇଳାମାନଙ୍କୁ ହଟାଇବା ପାଇଁ। କିନ୍ତୁ ବାସ୍ତୁରେ ଏମିତି କିଛି ନିୟମ ଅଛି, ଯଦି ଆପଣ ଏଇ ନିୟମ ସବୁକୁ ପାଳନ କରୁନାହାନ୍ତି ଏବଂ ଝାଡ଼ୁର ବ୍ୟବହାର କରୁଛନ୍ତି, ତେବେ ତାହାର ଅନେକ ପ୍ରକାର ଖରାପ ପ୍ରଭାବ ଆମ ଜନଜୀବନକୁ ଅସ୍ତବ୍ୟସ୍ତ କରିଥାଏ, ଆମ ଆର୍ଥିକ ଜୀବନ ଉପରେ ଖରାପ ପ୍ରଭାବ ପକାଏ, ଆମ ମାନସିକ ଶାନ୍ତିକୁ ବି ପ୍ରତିହିତ କରିଥାଏ। ମନେ ରଖନ୍ତୁ, ଆମେ ଝାଡ଼ୁ ତ ବ୍ୟବହାର କରେ। ଆପଣ ଜାଣିଥିବେ, ସେତେବେଳେ ମା ମାନେ, ଜେଜେମା ମାନେ, ଆଈମାନେ ଝାଡ଼ୁକୁ କବାଟ କଣରେ ରଖନ୍ତି। କିନ୍ତୁ ଆମେ ଏବେ କ'ଣ କରୁଛେ? ଯେଉଁଠି ସେଠି ଝାଡ଼ୁକୁ ଫୋପାଡ଼ି ଦେଉଛେ। ଓଳେଇ ସାରିଲା ପରେ ଆପଣ ଝାଡ଼ୁକୁ କବାଟ କଣରେ ଲୁଚେଇକି ରଖନ୍ତୁ, ଯେମିତି ଅନ୍ୟମାନଙ୍କର ଦୃଷ୍ଟି ସେ ଝାଡ଼ୁ ଉପରେ ପଡ଼ିବନି। ଝାଡ଼ୁ ଆମେ ଓଳେଇବା ସମୟରେ ବେଳେବେଳେ ଝାଡ଼ୁ ଛିଡ଼ିଯାଏ, ପୁରୁଣା ହେଇଗଲା ପରେ ଛିଡ଼ିଯାଏ। ସେ ଝାଡ଼ୁକୁ ମୋଟେ ବ୍ୟବହାର କରନ୍ତୁନି, ତାକୁ ରଖିଦିଅନ୍ତୁ। ଝାଡ଼ୁ ଛିଡ଼ିକି ଏଣେ ତେଣେ ପଡ଼ିବା ମୋଟେ ବି ଶୁଭଙ୍କର ନୁହେଁ। ଆମେ ଯେକୌଣସି ଦିନ ବି ଝାଡ଼ୁକୁ, ଛିଣ୍ଡା ଝାଡ଼ୁକୁ, ନଷ୍ଟ ହୋଇଥିବା ଝାଡ଼ୁକୁ ବାହାରେ ଫିଙ୍ଗି ପାରିବାନି। ଯଦି ଫିଙ୍ଗିବାର ଅଛି, ଶନିବାର ଫିଙ୍ଗନ୍ତୁ, ନହେଲେ ମଙ୍ଗଳବାର ଫିଙ୍ଗନ୍ତୁ। ଝାଡ଼ୁ କିଣିବାର ବି ଗୋଟେ ନିୟମ ଅଛି। ଆପଣ ମଙ୍ଗଳବାର କି ଶନିବାର ଏବଂ କୃଷ୍ଣ ପକ୍ଷରେ ଯଦି ଘରକୁ ଝାଡ଼ୁ କିଣିକରି ଆଣୁଛନ୍ତି, ତାହା ଆମ ଘରେ ଶାନ୍ତି ପ୍ରତିଷ୍ଠା କରିଥାଏ ବା ଗୋଟେ ବଢ଼ିଆ ପଜିଟିଭ୍ ଏନର୍ଜି ଆଣିଥାଏ ବୋଲି ବାସ୍ତୁରେ ମାନ୍ୟତା ଅଛି। ଆଧୁନିକତା ସମୟରେ ଆମେ ଏହାକୁ ଗ୍ରହଣ କେତେ କରୁଛେ ନ କରୁଛେ ତାହା ଭିନ୍ନ ପ୍ରସଙ୍ଗ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଘରକୁ ଯେତେବେଳେ ଝାଡ଼ୁ କିଣୁଛେ, କୃଷ୍ଣ ପକ୍ଷରେ କିଣିବା ଦରକାର। ଶନିବାର କିମ୍ବା ମଙ୍ଗଳବାର କିଣିଲେ ବହୁତ ଭଲ କଥା। ଏବଂ ଆଉ ଗୋଟେ ଦିଗ ପ୍ରତି ସବୁବେଳେ ଯତ୍ନବାନ ହେବେ। କେବେ ବି ସନ୍ଧ୍ୟା ସମୟରେ ଆପଣ ଓଳେଇବେନି, କେବେ ବି ଓଳେଇବେନି। ଏହା ବାସ୍ତୁଶାସ୍ତ୍ର ବିରୋଧ ହେଇଥାଏ। ଏମିତିରେ ବି ଦେଖିଲେ, ଆମେ ଯଦି ବାସ୍ତବ ସ୍ଥିତିକୁ ଦେଖୁଛେ, ସନ୍ଧ୍ୟା ସମୟରେ ଓଳେଇଲେ ଘର ଏତେ ବେଶୀ କ୍ଲିନ୍ ହେଇନଥାଏ। ସନ୍ଧ୍ୟା ସମୟରେ ଅଳିଆ ମଧ୍ୟ ବାହାରେ ଫିଙ୍ଗିବାକୁ ବାସ୍ତୁଶାସ୍ତ୍ରରେ ମନା କରାଯାଇଛି, ଯାହା ଆମ ଘରେ ଫିନାନ୍ସିଆଲ ଅବଷ୍ଟାକଲ, ଆର୍ଥିକ ଅନିୟମିତତା, ଆର୍ଥିକ ବାଧା ଆଉ ସମସ୍ୟାର ସାମ୍ନା କରିବାକୁ ବାଧ୍ୟ କରିଥାଏ। କେବଳ ଏତିକି ନୁହେଁ, ଆମେ ଖାଇସାରିବା ପରେ ଉଚ୍ଛିଷ୍ଟ ବା ଅଇଁଠା ଦ୍ରବ୍ୟକୁ ଝାଡ଼ୁରେ ମୋଟେ ବି ଓଳେଇବେନି। ଏହା ମଧ୍ୟ ବିରୋଧ କରିଥାଏ ଆମକୁ ବାସ୍ତୁଶାସ୍ତ୍ର ଏଇସବୁ କଥା କରିବା ପାଇଁ। ଝାଡ଼ୁ କରିଲା ବେଳେ, ଆମେ ଯେତେବେଳେ ଝାଡ଼ୁ କରୁଛେ, ଝାଡ଼ୁ ଆମ ପାଦରେ ନ ଲାଗିବା ଦରକାର, କିମ୍ବା ଆମେ ଯେତେବେଳେ ଝାଡ଼ୁ କରୁଛେ, ଅନ୍ୟ ସଦସ୍ୟମାନଙ୍କ ଦେହରେ ନ ଲାଗିବା ଦରକାର। କେବେ ଝାଡ଼ୁରେ କାହାକୁ ପିଟିବେନି। ଝାଡ଼ୁକୁ ପବିତ୍ର ବୋଲି ମାନନ୍ତୁ, ଯେ ପ୍ରତ୍ୟେକ ଦିନ ଆମ ଘର ନେଗେଟିଭ୍ ଏନର୍ଜିକୁ ବାହାରକୁ ନେଇଯାଉଛି, ପଜିଟିଭ୍ ଏନର୍ଜିକୁ ଘରକୁ ଆଣୁଛି। ଆପଣ ଯେଉଁ ଘର ଓଳା ହେଇନି, ଆପଣ ସେ ଘରେ କ'ଣ ବସିପାରିବେ? ଯେଉଁ ମାଟି ଓଳା ହେଇନି, ଯେଉଁ ଭୂମି ଓଳା ହେଇନି, ଆପଣଙ୍କର ସେଠି ବସି ଖାଇପାରିବେ? ତ ଆପଣଙ୍କୁ ସେଠି ଖାଇବାର ଅଧିକାର ଦେଉଛି କିଏ ନା ଝାଡ଼ୁ ପବିତ୍ର ଶକ୍ତିକୁ ସେଇଠି ସଞ୍ଚାରିତ କରୁଛି। ତ କେବେ ବି ଅଇଁଠା ଦ୍ରବ୍ୟକୁ ଆପଣ ମୋଟେ ବି ନ ଓଳେଇବା ଠିକ୍ ରହିବ ଝାଡ଼ୁରେ। ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଝାଡ଼ୁକୁ ଯଦି ଆମେ ଘରର ଉତ୍ତର ଏବଂ ପଶ୍ଚିମ କୋଣ, ନୈଋତ୍ୟ କୋଣରେ ରଖୁଛେ, ତାହା ଗୋଟେ ଭଲ ଫଳ ଦେଇଥାଏ ଆମକୁ, ଗୋଟେ ପଜିଟିଭ୍ ଏନର୍ଜି ଆମକୁ ଦେଇଥାଏ। କିନ୍ତୁ ଆମେ ସବୁ ନିୟମ ମାନିବା ଭିତରେ ଏ ନିୟମକୁ ତ ନିଶ୍ଚିତ ମାନିବା, ରାତିରେ କେବେ ଓଳେଇବାନି ଏବଂ ଉଚ୍ଛିଷ୍ଟ ବା ଅଇଁଠା ଦ୍ରବ୍ୟକୁ କେବେ ଓଳେଇବାନି। ଆମ ବେଡ୍ ଉପରେ, ପଲଙ୍କ ଉପରେ ଝାଡ଼ୁକୁ କେବେ ରଖିବାନି, କିମ୍ବା ପଲଙ୍କ ତଳେ ଆମେ ଯେଉଁଠି ଶୋଉଛେ ଝାଡ଼ୁକୁ କେବେ ରଖିବାନି, କିମ୍ବା ସୋଫା ହେଲା, ଚେୟାର ହେଲା, ଡାଇନିଂ ଟେବୁଲ ହେଲା, ତଳେ କେବେ ଝାଡ଼ୁକୁ ରଖିବାନି। ସବୁବେଳେ କବାଟ କଣରେ ଲୁଚେଇକି ଝାଡ଼ୁକୁ ରଖିବାର ଆବଶ୍ୟକତା ବହୁତ ବେଶୀ ରହିଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ନିଜ ବନ୍ଧୁମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜ୍ଞାନକୁ ବାଣ୍ଟିବାରେ ବହୁତ ବେଶୀ ପୁଣ୍ୟ ଥାଏ, ବିଶ୍ୱାସ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।